ଏଇଠି ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ଆମର ଯେଉଁ ଦୀଘା ସି ବିଚ୍। ବର୍ତ୍ତମାନ ଗାଡ଼ି ଆମର ରଖିଦେଲୁ, ସେଇଠି ଗାଡ଼ି ଅଛି ସେଇ ପଛପଟେ। ଦୀଘା ସି ବିଚ୍ ଆସି ପହଞ୍ଚି ଯାଇଛୁ। ଆମେ ଟିକେ ଘୁରାଘୁରି କରିବା ଦୀଘା ବି ସି ବିଚ୍ରେ ଅଳ୍ପ ବୁଲାବୁଲି କରିକି ଡାଇରେକ୍ଟ ଯିବା ଯେଉଁ ଜଗନ୍ନାଥ ମନ୍ଦିର ନୂଆ ହେଇଛି ମନ୍ଦିର, ଦେଖିବା କେମିତି କ'ଣ ହେଇଛି। ଏଇ ସି ବିଚ୍ ପଟେ ସବୁ ହୋଟେଲ ଗୁଡ଼ା ଅଛି ଏଇଠି। ଏଇ ସାଇଡ଼କୁ ସବୁ ହୋଟେଲ ଗୁଡ଼ା ଅଛି ନା, ଏପଟେ ଦୋକାନ ଗୁଡ଼ା ଅଛି। ହଉ, ଏଇଠି ଏମିତି ସବୁ ଅଛି। ଆଉ ଏଇଠି ଆସୁ ଆସୁ ଆମର ଜଗନ୍ନାଥ ଦାରୁବ୍ରହ୍ମ ଦର୍ଶନ ହେଇଗଲା ଏଇଠି। ଜୟ ଜଗନ୍ନାଥ। ଏମିତି ସବୁ ଅଛି। ଏଇଠି ସବୁ ସି ବିଚ୍ଟା, ଏଇଠି ଆମର ସବୁ ଗାଧୁଆ କରୁଛନ୍ତି ଏଇଠି। ଏଠି ପୁରା ବେପରୁଆ ଗାଧଉଛନ୍ତି ନା? କେତେ ଭିତରକୁ ଯାଇଛନ୍ତି ଲୋକ କଣ, ଏତିକି ଭିତରକୁ ଯାଇଛନ୍ତି ଏଇଠି। ଭାଇରେ, ଢେଉଟା କଣ ମାଡ଼ ଆସିଲା ଆଉ ଢେଉଟା। ଏଇଠୁ ଜଷ୍ଟ ହାଫ କିଲୋମିଟର ଆମର ରହିଲା ଦୀଘା ମନ୍ଦିରଟା, ବହୁତ ପାଖରେ ଦେଖାଯାଉଛି। ଆମେ ମନ୍ଦିର ପାଖକୁ ଯିବା, କିନ୍ତୁ ଏଇଠୁ ଆପଣଙ୍କୁ ମୁଁ ଜୁମ୍ କରିକି ଟିକେ ମନ୍ଦିରଟା ଦେଖାଇ ଦଉଛି। ଦେଖନ୍ତୁ, ପୁରା ଟୋଟାଲ ମନ୍ଦିରଟା ଏମିତି ହେଇଛି, ପାଖକୁ ଗଲେ ଜଣାପଡ଼ିବ। ଏଇଠୁ ମୁଁ ସମୁଦ୍ର ପାଖ ଥାଇକିନା ଜୁମ୍ କରିକି ଦେଖାଉଛି। ମନ୍ଦିର ବହୁତ ଦୂରରେ ଅଛି, ଏତିକି ଦୂରରେ ଅଛି ମନ୍ଦିର। ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି ଏଇଠି ମନ୍ଦିରଟା। ଚାଲନ୍ତୁ ଏବେ ପାଖକୁ ଯିବା, ପାଖକୁ ଯାଇକି ଭଲ କିନା ତାକୁ ମନ୍ଦିରକୁ ଦେଖିବା।
ଏଇଟା ହେଲା ସମୁଦ୍ର କୂଳଟା। ଏଇ ଯୋଉ ଆମର ସାଇଡ୍ ଗୁଡ଼ାରେ ଯୋଉ ଅଛି ସବୁ, ଏଇଠି ଝାଉଁ ବଣଟା, ଏଇଟା ପୁରା ମନ୍ଦିର ପାଖକୁ ଅଛି ଝାଉଁ ବଣଟା, ପୁରାପୁରି ମନ୍ଦିର ପାଖକୁ ଲାଗିକି ରହିଛି ଝାଉଁ ବଣଟା। ଝାଉଁ ବଣ ମଝିରେ ଆମର ରାସ୍ତାଟା ରହିଛି ଯୋଉ ମନ୍ଦିରକୁ ଯିବା ପାଇଁ, ମେନ୍ ରୋଡଟା ମନ୍ଦିରର। ଆର ପଟେ ବ୍ୟାକ୍ ସାଇଡ୍କୁ ବି ତାର ଗୋଟେ ଅଛି, NH ସାଇଡ୍କୁ ବି ରାସ୍ତା ଅଛି, ସେଇଠି ବି ଯାଇପାରିବେ ଚାହିଁଲେ। ତ ଏଇଟା ଯୋଉ ରହିଛି ସମୁଦ୍ରରୁ 400 ମିଟର ଆମର ମନ୍ଦିରକୁ, ମନ୍ଦିର ଆଉ ସମୁଦ୍ର ଡିଷ୍ଟାନ୍ସ 400 ମିଟର, ବେଶୀ ବାଟ ନୁହଁ, 400 ମିଟର ଅଛି। ଏଇଠି ସବୁ ଯୋଉ ଟୁରିଷ୍ଟ ଗୁଡ଼ା ଆସନ୍ତି, ଗାଡ଼ି ଫାଡ଼ି ପାର୍କିଂ କରନ୍ତି। ଆମ ଗାଡ଼ି ବି ଅଛି, ସେପଟ ପାର୍କିଂରେ ଆମ ଗାଡ଼ି ଅଛି। ବହୁତ ସୁନ୍ଦର ହେଇଛି, ଚାରି ସାଇଡରେ ବି ଗଛ ଅଛି। ଏଇ ଯୋଉ ପଥର ଗୁଡ଼ା ଦେଖିଛନ୍ତି, ଏଇ ପଥର ଗୁଡ଼ାରେ ଆମର ଟୋଟାଲ ମନ୍ଦିର ତିଆରି ହେଇଛି। ଯେତିକି ଗୁଡ଼ା ମନ୍ଦିର ଅଛି, ସବୁ ମନ୍ଦିରଟା ଏଇ ପଥରରେ ତିଆରି ହେଇଛି। ବହୁତ ବଡ଼ ବଡ଼ ପଥର ଗୁଡ଼ା, ଛୋଟ ଲାଗୁଥିବ। ଏଇଟା ତାର ମେନ୍ ଗେଟ୍ଟା, ଆମର ଯୋଉ ଏଣ୍ଟ୍ରି ଗେଟ୍ଟା, ମେନ୍ ଗେଟ୍ଟା ଏଇଟା। ସେପଟେ ଗେଟ୍ ନାହିଁ, ଏଇଟା ଗୋଟିଏ ଗେଟ୍ ଅଛି, ମେନ୍ ଗେଟ୍ଟା। ଆଉ ଏଇଠୁ ଏମିତି ଅଛି, ଡେକୋରେଟ୍ ହେଇଛି। ବହୁତ ବର୍ଷା ପଡ଼ିଗଲା ଏଠି। ମୁଁ ପ୍ରଥମ ଆମର ଯୋଉ ମନ୍ଦିର ଫ୍ରଣ୍ଟ ଭିଡ଼ିଓ କରିପାରିନି, ବର୍ଷା ପଡ଼ୁଛି। ବର୍ଷା ହେବାରୁ ମୁଁ ତ ଭିଡ଼ିଓକୁ ସ୍କିପ୍ କରିକିରି ମନ୍ଦିର ଭିତରକୁ ଯାଇକି ଆଉ ଥରେ ଭିଡ଼ିଓ କରିକି ଦେଖାଉଛି ପୁରା ଟୋଟାଲ ମନ୍ଦିର କେମିତି ସବୁ ହେଇଛି। ଏଇଟା ମନ୍ଦିର ଭିତରକୁ ପଳେଇ ଆସିଛି। ଏଇଠି ଯୋଉ ଲୋକ ଗୁଡ଼ା ଉଠିଛନ୍ତି, ଆମର ଯୋଉ ପୁରୀ ଜଗନ୍ନାଥ ମନ୍ଦିରରେ ଆମର ଯୋଉ ନେତ ଚେଞ୍ଜ ହୁଏ ଟାଇମ୍ ଟୁ ଟାଇମ୍, ତାଙ୍କର ବି ସେମିତି ନେତ ସବୁ ଚେଞ୍ଜ ହେଉଛି। ରେଡ୍ କଲର୍ ଲାଗିଛି, କୋଉ କଲର୍ ଲଗେଇବେ ଦେଖିବା। ଏତେ ଲମ୍ବା ଭିଡ଼ିଓ ତ ମୁଁ ରଖିପାରିବିନି, ଏଇଠୁ ଟିକେ ସ୍କିପ୍ କରିକିରି ଦେଖେଇବି କୋଉ ନେତଟା ଲାଗିଲା। ପୁରା ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ଆମର ଯେମିତି ପୁରୀରେ ଯୋଉ ଚକ୍ର ଉପରେ ବାଉଁଶ ବାନ୍ଧିକି ଯୋଉ ଆମ ନେତ ବାନ୍ଧାଯାଏ, ତ ଆମର ଯୋଉ ଧ୍ୱଜା ଉଡ଼ୁଛି ବନ୍ଧାଯାଏ, ଆଙ୍କର ବି ଏମିତି ବାଉଁଶ ଟିକେ ବନ୍ଧା ହେଇଛି। ଆଉ ଦୁଇଟା ଲୋକ ବି ଉଠିଛନ୍ତି ସେ ଉପରେ।
ଦେଖୁଥିବେ, ପୁରା ଜୁମ୍ କରିକି ଦେଖାଉଛି ପାଖକୁ ଆଣିକିନା। ଦୁଇଟା ଲୋକ ଉଠିଛନ୍ତି। ଯେମିତି ସେଇଠି ଯେଉଁ ଟାଇପ୍ର ହୁଏ, ଏଇଠି ବି ସେଇ ଟାଇପ୍ର ସେମାନେ କରୁଛନ୍ତି। ତ ଏତେ ଲମ୍ବା ଭିଡ଼ିଓଟା ମୁଁ କରିପାରିବିନି ଟିକେ, ଏଇଠି ଭିଡ଼ିଓଟାକୁ ମୁଁ ସ୍କିପ୍ କରି କାଟି ଦେଉଛି। ଆଉ ସେମାନେ ଯେଉଁ ଉଠିକି ଲଗାଉଛନ୍ତି, କେଉଁ କଲର୍ ଲଗାଉଛନ୍ତି, କେମିତି ଲଗାଉଛନ୍ତି, ମୁଁ ତାପରେ ଆଉ ଥରେ ଆପଣଙ୍କୁ ପୁରା କ୍ଲିୟର ଦେଖାଉଛି। ଏଇଠି ସମ୍ପୂର୍ଣ୍ଣ ପତାକାଟାକୁ ଓହ୍ଲେଇ ଦେଇଛନ୍ତି ତଳକୁ। ଓହ୍ଲେଇକିନା ତ ସେଇଠି ଲଗେଇବେ କେଉଁ କଲର୍ଟାକୁ ଦେଖିବା, ତାଙ୍କର କେଉଁ କଲର୍ ଲଗାଉଛନ୍ତି। ମୋତେ ଲାଗୁଛି ପୁରୀରେ ଆମର ଯେଉଁ ଟାଇମ୍କୁ ଟାଇମ୍ ଚେଞ୍ଜ ଯେମିତି ହୁଏ ପତାକା, ଏମାନେ ବି ଏଇଠି ସେଇ ଟାଇମ୍କୁ ସେଇ ଟାଇମ୍ ବୋଧେ ଚେଞ୍ଜ କରୁଛନ୍ତି। ଏଠି କେଉଁ କଲର୍ଟା ସେମାନେ ଲଗାଉଛନ୍ତି, ଭଲ ଟିକେ ଦେଖିବା। ମୁଁ ସେଥିପାଇଁ ଜୁମ୍ କରିକି ରଖିଛି ପୁରା ସେଇଠି। ଆଉ ବହୁତ କଷ୍ଟ ଭାଇ, ବହୁତ ସମୟ ଧରିକି ସେମାନେ ସେଠି ଉଠିକିନା ଲଗେଇଲେ। ଆଉ ବହୁତ ବର୍ଷା ବି ହେଉଛି, ବହୁତ ଲାଇଟିଂ ବି ହେଉଛି। ଏତେ ଲାଇଟିଂରେ ବି ସେମାନେ ଉଠିଛନ୍ତି ସେ ଉପରକୁ। ଲାଇଟିଂର ସାଉଣ୍ଡ ବି ଶୁଣାଯାଉଥିବ, ବହୁତ ଜୋର ଲାଇଟିଂ ହେଉଛି ଏଠି। ଗୋଟେ ଘଣ୍ଟା ହେଲା ଯେ ବର୍ଷା ଲାଗି ରହିଛି, ବର୍ଷା ଛାଡ଼ିବାର ନାଁ ଗନ୍ଧ କିଛି ଧରୁନି। ଏଇଠୁ ଆଉ ଟିକେ ଭିଡ଼ିଓଟାକୁ ସ୍କିପ୍ କରିଦେଉଛି, ତାପରେ ଆଉ ଥରେ ପୁରା ଦେଖାଉଛି, ସେ ଲଗେଇଲା ବେଳକୁ ଦେଖାଉଛି। ଏଇଠି ସେମାନେ ପ୍ରାୟ ହ୍ୱାଇଟ୍ କଲର୍ ଲଗେଇଛନ୍ତି, ଜଣା ତ ପଡ଼ୁନି, ଉପରକୁ ଉଠିଲେ ଜଣାପଡ଼ିବ କେଉଁ କଲର୍ଟା ଲଗେଇଛନ୍ତି। ମୋତେ ତ ଲାଗୁଛି ହ୍ୱାଇଟ୍ କଲର୍ଟା ଲଗେଇଛନ୍ତି ବୋଧେ। ଦେଖିବା କେତେବେଳକୁ ଉପରକୁ ସେ ଉଠନ୍ତି। ହଁ, ହ୍ୱାଇଟ୍ କଲର୍ଟା ଲଗେଇଛନ୍ତି। ଆମର ଯେଉଁ ହ୍ୱାଇଟ୍ କଲର୍ ଗୋଟେ ଥାଏ ସେଠି ଯେମିତି, ସେଇ ଟାଇପ୍ର ଲଗେଇଛନ୍ତି। ଏଇଠି ଲଗେଇ ସାରିକି ତାକୁ ପୁଣି ବାନ୍ଧାବାନ୍ଧି କରୁଛନ୍ତି। ଚାଲନ୍ତୁ, ସେମାନେ ତ ପତାକା ଲଗେଇକିରି ଓହ୍ଲେଇବେ, ତ ସେଇ ଭିତରେ ଆମେ ଟିକେ ଭିତରେ ବୁଲି ପୁରା ଟୋଟାଲଟାକୁ ଭିଡ଼ିଓ ବନେଇବା, ଯେମିତି ତାର ଗ୍ରାଉଣ୍ଡ ପ୍ଲେସ୍ ଅଛି। ଏଇଟା ସମ୍ପୂର୍ଣ୍ଣ ମନ୍ଦିରଟା, ଭିତରକୁ ଯିବା ଏବେ। ଚାଲନ୍ତୁ, ଭିତରକୁ ପଶିକି ଦେଖିବା। ଏଇଠି ତାଙ୍କର ଯେଉଁ ଡେକୋରେଟ୍ ଗୁଡ଼ା କରିଛନ୍ତି, ଏଇ ଯେଉଁ ଷ୍ଟାଣ୍ଡ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ାରେ ଦୀପ ସବୁ ଲାଗିଛି। ଏଗୁଡ଼ା ଦୀପ ଲାଗିଛି। ଦୀପ କହିଲେ ଲାଇଟ୍ ଦୀପ ଗୁଡ଼ା ରାତିରେ ଜଳେ, ସେମିତି ଆମ ଘିଅ ଦୀପ ନୁହଁ, ଲାଇଟ୍ ଦୀପ। ଏଇଟା ପୁରା ମନ୍ଦିରର ମୁଁ ଦେଖୁଛି, ସିନେମାଟିକ୍ ସିନ୍ କରିକିନା ଦେଖାଉଛି। ଏଇଟା ଟୋଟାଲ ମନ୍ଦିର। ଆମର ଯେଉଁ ରହିଛି ସିଂହଦ୍ୱାର, ସିଂହଦ୍ୱାର ପାଖକୁ ଯିବା। ଏଇ ଯେଉଁ ଦେଖୁଛନ୍ତି, ଦୂରରୁ ଦେଖାଯାଉଛି ଯେଉଁ ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତମ୍ଭଟା ବି ପୁରା ପୁରୀର ଯେଉଁ ଟାଇପ୍ର ଆମର ଗରୁଡ଼ ସ୍ତମ୍ଭ କରାହେଇଛି, ସେମ୍ ଟୁ ସେମ୍ ଗରୁଡ଼ ସ୍ତମ୍ଭ ବି ଅଛି। ଯେଉଁ ସାମ୍ନାରେ ଆମର ଦେଖୁଛନ୍ତି ଗରୁଡ଼ ସ୍ତମ୍ଭର ଫ୍ରଣ୍ଟରେ, ସେଇଟା ହେଉଛି ତାଙ୍କର ସିଂହଦ୍ୱାର। ଏଇଟା ଗରୁଡ଼ ସ୍ତମ୍ଭଟା। ଗରୁଡ଼ ସ୍ତମ୍ଭଟାକୁ ମୁଁ ଦେଖାଉଛି, ଦେଖନ୍ତୁ, ଯେମିତି ଆମର ସେଠି ପୁରୀରେ ବି ଗରୁଡ଼ ସ୍ତମ୍ଭଟା ଅଛି, ଯେଉଁ ଟାଇପ୍ର ଅଛି ସେଇ ଟାଇପ୍ର କରିଛନ୍ତି ଗରୁଡ଼ ସ୍ତମ୍ଭ। ଆଉ ଯେଉଁ ଏଇ ଫ୍ରଣ୍ଟରେ ରହିଲା, ଏଇଠି ଆମର ହେଉଛି ସିଂହଦ୍ୱାର। ସିଂହଦ୍ୱାର ଗୋଟେ ନୋଟିସ୍ କରିବେ, ସିଂହଦ୍ୱାର ଉପରେ ମା ଲକ୍ଷ୍ମୀଙ୍କର ଯେଉଁ ଆମର ମୂର୍ତ୍ତି ଅଛି, ଯେଉଁ ଉପରେ ଶାଢ଼ୀ ପିନ୍ଧିଥାନ୍ତି, ଆଙ୍କର ବି ସେମିତି ଟିକେ କରିଛନ୍ତି। କିନ୍ତୁ ଏଇଟା ମୋତେ କେଉଁଠି ନା କେଉଁଠି ଟିକେ କମି ଲାଗିଲା। ଶାଢ଼ୀଟା ତାଙ୍କର ପିନ୍ଧେଇ ନାହାନ୍ତି, ଖାଲି ତଳ ପିନ୍ଧେଇଛନ୍ତି ଟିକେ। ତାପରେ ଉପରେ ଏଇ ଦେଖନ୍ତୁ, ଏମିତି ଢାକୁରି ଦେଇଛନ୍ତି। ତ ଆମର ସେଠି ମା ଲକ୍ଷ୍ମୀଙ୍କୁ କେମିତି ଶାଢ଼ୀ ପିନ୍ଧିଛନ୍ତି, ଭଲକି ନୋଟିସ୍ କରି ଦେଖିବେ। ଚାଲନ୍ତୁ, ଏବେ ଭିତରକୁ ପଶିକି ଦେଖିବା। ଆଙ୍କର ଭିତରେ କ୍ୟାମେରା ଏଲାଉ ଅଛି। ମୋତେ ଲାଗୁଛି ନୂଆ ନୂଆ କ୍ୟାମେରା ସବୁ ଏଲାଉ କରିବା ପାଇଁ ଦେଉଛନ୍ତି। ଭିତରେ କ୍ୟାମେରା ଏଲାଉ ଅଛି। ଭିତରକୁ ପଶି ଆସିଲି। ଏଇଠି ଯେଉଁ ଭିତର ଗୁଡ଼ା ଏଇ ଟାଇପ୍ର କରିଛନ୍ତି। ଏଇଠି କିଛି ପାଣି କୁଣ୍ଡ କରିଛନ୍ତି। ଆମର ଯେଉଁ ଲୋଟସ୍, ଯେଉଁ ପଦ୍ମ ଫୁଲ ସବୁ ଏଇଠି ପକେଇଛନ୍ତି। ଗଛ ଗୁଡ଼ା ଏଗୁଡ଼ା ସବୁ ପ୍ରାକୃତିକ ନୁହଁ, କୃତ୍ରିମ। ଏଗୁଡ଼ା ସବୁ ଡେକୋରେସନ୍ କରିଛନ୍ତି। ଏଇ ସାଇଡ଼ରେ ପାଣି ଅଛି, ଦି ସାଇଡ଼ରେ ଅଛି, ଏପଟ ଲେଫ୍ଟ ସାଇଡ଼ରେ ବି ଆଉ ରାଇଟ୍ ସାଇଡ଼ରେ ବି ଅଛି, ଦି ସାଇଡ଼ରେ ଅଛି। ତ ଚାଲନ୍ତୁ, ଏବେ ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ପଶିକି ଦେଖିବା ମନ୍ଦିର ଭିତରେ କେମିତି କ'ଣ କରିଛନ୍ତି। ଏଇଟା ଗୋଟିଏ ତାଙ୍କର ମନ୍ଦିର ଭିତର ଯେଉଁ ସେକେଣ୍ଡ ଆମ ସିଂହଦ୍ୱାର ପାରି ଆସିଲା ପରେ ଏଇଠି ଗୋଟେ ଘରଟା ଅଛି। ଏଇଟା ଗୋଟେ ମନ୍ଦିର। ଏଇଠି ଯେଉଁ କରିଛନ୍ତି, ଏଇଟା ଗୋଟିଏ ତାଙ୍କର ନୂଆ ଡିଜାଇନ୍ ଅଛି। ବିଷ୍ଣୁଙ୍କର ମୂର୍ତ୍ତି, ବିଷ୍ଣୁଙ୍କର ସେବାରେ ଯେଉଁ ଅଛନ୍ତି, ଚାରି ଜଣ ଆମର ଅଛନ୍ତି, ଦେଖନ୍ତୁ ଏମିତି। ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିରର ଯେଉଁଠି ଆମର ଠାକୁର ଅଛନ୍ତି, ଗର୍ଭଗୃହ। ଏଇଟା ଏଇପଟ ରାସ୍ତା ଲେଫ୍ଟ ସାଇଡ଼କୁ ଅଛି। ଚାଲନ୍ତୁ, ପୁରା ଭିତରକୁ ଯିବା। ଭିତରକୁ ଯାଇକିନି ଭିତରଟା ଦେଖିବା କେମିତି କ'ଣ ଅଛି। ଏଇଟା ପୁରା ଭିତରଟା ତାର ସମ୍ପୂର୍ଣ୍ଣ। ଭିତରେ ଏମିତି ସବୁ ଡେକୋରେସନ୍ କରିଛନ୍ତି। ମୋତେ ତ କୋଉଠି ଲାଗିଲା ଯେମିତି ଆମର କୌଣସି ଗୋଟେ ଟେଣ୍ଟରେ ଯେମିତି ଡେକୋରେଟ୍ କରାହେଇଥାଏ, ସେମିତି ଚାରିପଟେ ତାଙ୍କର ଡେକୋରେଟ୍ ଅଛି। ସଂସ୍କୃତିର କୌଣସି ନାମ ନିଶାନ ନାହିଁ। ଏସବୁ ଡେକୋରେଟ୍ ଗୁଡ଼ା କରିଛନ୍ତି।
ପୁରୀରେ ଆମର ଯେମିତି ସଂସ୍କୃତିର ସବୁ ନାମ ନିଶାନ ଅଛି, ପୂର୍ବପୁରୁଷମାନଙ୍କର ଯେମିତି ଆମର ସବୁ ନିଶାନ ଗୁଡ଼ା ଅଛି, ଏଠି କିଛି ନୁହଁ, ପୁରା ଡେକୋରେଟ୍ ଖାଲି କରାହେଇଛି ଯାହା ଷ୍ଟାଇଲ୍ ମେଣ୍ଟେନାନ୍ସ ପାଇଁ। ଚାଲନ୍ତୁ ଟିକେ ଠାକୁର ଦର୍ଶନ କରିବା। ଏଇଟା ତ ମୁଁ ବୁଲେଇକି ଦେଖାଉଛି ଚାରି ସାଇଡ଼ ଦେଖନ୍ତୁ ଏମିତି ସବୁ ହେଇଛି। ଏଇଠି ଫ୍ରଣ୍ଟରେ ଠାକୁର ଦର୍ଶନ ଟିକେ କରିବା ଚାଲନ୍ତୁ। ଆମର ଇଷ୍ଟ ଦେବତା ଜଗନ୍ନାଥ ସନାତନ ଧର୍ମରେ ଯେଉଁଠି ଥିଲେ ବି ଠାକୁର ଆମର। ତେଣୁ ଚାଲନ୍ତୁ ଆମେ ଟିକେ ଦର୍ଶନ କରିବା ଠାକୁରଙ୍କୁ। ଏଇଠି ଦେଖିବେ 8ଟା ଠାକୁର ଅଛନ୍ତି ଭିତରେ। 8ଟା ଠାକୁରରୁ ଜଗନ୍ନାଥ 4ଟା ଠାକୁର ଅଛନ୍ତି, ବଳଭଦ୍ର 2ଟା।
ଏଇଠି ଦେଖନ୍ତୁ ଜଗନ୍ନାଥ ଦେଖିଲେ 2 2 4 2 6ଟା ଅଛନ୍ତି।
ମା ସୁଭଦ୍ରା 2ଟା। ଟୋଟାଲ 8ଟା ଠାକୁର ଅଛନ୍ତି ଭିତରେ। ଜଗନ୍ନାଥ 2ଟା, ମା ସୁଭଦ୍ରା 2ଟା ଆଉ ବଳଭଦ୍ର 2ଟା। ଆଉ ଯେଉଁ ଜଗନ୍ନାଥଙ୍କର ସାଇଡ଼କୁ ଆମ କୋଣଟା ମୁଁ ଦେଖାଉଛି ରୁହନ୍ତୁ, ସେଠି 2ଟା ପୁଣି ଜଗନ୍ନାଥ ଠାକୁର ଅଛନ୍ତି। ବହୁତ ଭିଡ଼ ହେଇଛି, ଠେଲାପେଲା ହେଉଛନ୍ତି, ତଥାପି ମୁଁ ଭିଡ଼ିଓ ଟେକିକି ମୋବାଇଲ କରୁଛି। ଆଉ ଟୋଟାଲ 8ଟା ଠାକୁର ଏଠି ଅଛନ୍ତି। ମୁଁ ଫଟୋ ପକେଇଦେବି, ସ୍କ୍ରିନସଟ୍ ଫଟୋ ପକେଇଦେବି, ଦେଖିଦେବେ। ଥମ୍ବନେଲ୍ ମୁଁ ରଖିଦେବି, ରୁହନ୍ତୁ, ଥମ୍ବନେଲ୍ ଦେଖିବେ। ଥମ୍ବନେଲ୍ 8ଟା ଠାକୁର ଟୋଟାଲ ଅଛନ୍ତି। ଏଇ ଯେଉଁ ଦେଖନ୍ତୁ, ଏବେ ଦେଖନ୍ତୁ ଏଇ ଯେଉଁ କୋଣରେ ଏଇଠି 2ଟା ଜଗନ୍ନାଥ ଅଛନ୍ତି। ଦେଖନ୍ତୁ ଏଇଠି ଜଗନ୍ନାଥଙ୍କର ଯେଉଁ ବାଁ ସାଇଡ଼ରେ ଆମର ଏଇଠି ଗୋଟେ ଅଛି, ସାମ୍ନାରେ ଗୋଟେ ରଖିଛନ୍ତି, 2ଟା ଠାକୁର ରଖିଛନ୍ତି ଏଇଠି। ଟୋଟାଲ ଜଗନ୍ନାଥ ଠାକୁର 4 ଜଣ ଅଛନ୍ତି ଏଇଠି। ଏଇଠି ଦେଖିଲେ ଏଇଠି ପୁରା କ୍ଲିୟର ଆସୁଛି। ଏଇଠି ଜଗନ୍ନାଥ ଠାକୁର 4 ଜଣ ଅଛନ୍ତି, ମା ସୁଭଦ୍ରା 2 ଜଣ, ବଳଭଦ୍ର 2 ଜଣ। ଚାଲନ୍ତୁ ଏବେ ବାହାରକୁ ବାହାରି ଯିବା। ବାହାରକୁ ବାହାରି ଯାଇ ତାଙ୍କର ବାହାର ଏଣ୍ଟ୍ରିଟା କ'ଣ କେମିତି ଦେଖିବା। ମୁଁ ଅଛି ଏଇଠି ପୁରା ବାହାରକୁ ମୁଁ ବାହାରି ଆସିଛି। ଏଇଠି ମନ୍ଦିରଟାକୁ ପୁରା ପାଖରୁ ଦେଖାଉଛି। ଦେଖନ୍ତୁ ଆମର ଯେଉଁ ମୁଁ ଆଇଲା ବେଳକୁ ଯେଉଁ ଆପଣଙ୍କୁ ଦେଖାଉଥିଲି ଯେଉଁ ପଥର ଗୁଡ଼ା ସବୁ ଥିଲା ଏଇଠି, ସେ ଯେଉଁ କହୁଥିଲି ମୁଁ ଧଳା ନେତ ଲାଗିଛି, ଏଠି ଧଳା ନେତଟା ଲାଗିଛି। ଆଉ ମନ୍ଦିର ଚାରି ସାଇଡ଼ ଏଥିରେ ଅଛି। ଏଠି ମା ବିମଳାଙ୍କର ଠାକୁର ଅଛନ୍ତି, ମୂର୍ତ୍ତି ରଖା ହେଇଛି ମା ବିମଳାଙ୍କର। ମୁଁ ଟିକେ ମନ୍ଦିର ତଳକୁ ଆସିକି ଫଟୋଟା କଭର କରିଛି, ଭିଡ଼ିଓଟା। ମନ୍ଦିରଟା ରହିଛି ଏମିତି, କୌଣସି କଳା ସଂସ୍କୃତିର କୌଣସି ଚିହ୍ନ ନୁହଁ, ପ୍ଲେନ୍ ମନ୍ଦିରଟେ ହେଇଛି। କୋଉଠି ନା କୋଉଠି କିନ୍ତୁ ପୁରାପୁରି କପିରାଇଟ୍ ଭଳିଆ ଲାଗୁଛି। ଏଇଠି ଗୋଟେ ଛୋଟ ଗାର୍ଡେନଟା କରିଛନ୍ତି, ଆଉ ଛୋଟ ଗାର୍ଡେନଟା କରିଛନ୍ତି। ଏଇଠି ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କର ତିନୋଟି ରଥ ଏଇଠି ଛିଡ଼ା କରିଛନ୍ତି। ତିନୋଟି ରଥ ଏଇଠି ଛିଡ଼ା କରି ରଖିଛନ୍ତି। ଏଇଟା ମନ୍ଦିରର ଫ୍ରଣ୍ଟ ଲୁକ୍ଟା, ଗରୁଡ଼ ସ୍ତମ୍ଭ ସାମ୍ନା ମନ୍ଦିର ସିଂହଦ୍ୱାରଟା ଏଇଟା। ଏବେ ବୁଲାବୁଲି ବହୁତ କଲୁଣି, ଚାଲନ୍ତୁ ଯିବା। ମୁଁ ଆପଣଙ୍କୁ ଯିବା ବେଳକୁ ପଛପଟୁ କିଛି କଭର କରିକିରି ନଉଛି।
ଆମର ଯୋଉ ସେଇ ମନ୍ଦିରରେ ଯୋଉ ସିଡ଼ି ଲାଗିଛି, ଯୋଉ ଚେନ୍ ଲାଗିଛି, ସେମିତି ଏଇଠି ବି ସିଡ଼ି ଲଗେଇଛନ୍ତି ଆଉ ଗୋଟିଏ ଲୁହାର ଚେନ୍ ବି ଲଗେଇଛନ୍ତି ସେ ଉପରକୁ ଉଠିକି ପତାକା ଚେଞ୍ଜ କରିବା ପାଇଁ। ଏଇଠି ଯେତେ ସବୁ ଦେଖୁଛନ୍ତି, ଯୋଉ ଆମର ବୁଲିବା ପାଇଁ ଆସିଛନ୍ତି ଦର୍ଶକ ସବୁ, ଯୋଉ ଆମର ଭକ୍ତ, ସବୁ ବେଙ୍ଗଲୀ, ସବୁ ବେଙ୍ଗଲୀ ଲୋକ। ମୁଁ ଏତେ ସମୟ ବୁଲିଲି ଭିତରେ ଚାରିପଟେ, ମୁଁ ଖୋଜୁଥିଲି ଯେ ଆମର ଓଡ଼ିଆ ଲୋକ କୋଉଠି ମିଳିବେ, ଗୋଟେ ଓଡ଼ିଆ ଲୋକ ପାଇଲିନି। ଏଠି ସବୁ ବେଙ୍ଗଲୀ, ଯେତେ ସବୁ ଦେଖୁଛନ୍ତି ସବୁ ବେଙ୍ଗଲୀ। ଗୋଟେ ବେଙ୍ଗଲୀ ମତେ ରାସ୍ତାରେ ପାଇଗଲା, ପଚାରୁଛି, କହୁଛି, "ଦାଦା, কেমন হয়েছে?" ଏଇଟା ତାର ସାମ୍ନାଟା, ଯୋଉ ସାମ୍ନା ଗେଟଟା। ଏଇଠି ଆମେ ବାହାରକୁ ବାହାରି ଯିବା। ବାହାରକୁ ବାହାରି ଯାଇକି ମୁଁ ଆପଣଙ୍କୁ ଦେଖାଉଛି ପୁଣି ବାହାର ସାମ୍ନାରେ କେମିତି ଦେଖାଯାଉଛି ସାମ୍ନା ଗେଟଟା। ଏ ଦେଖୁଛନ୍ତି ମନ୍ଦିରଟା, ଟୋଟାଲ ମନ୍ଦିରଟା ସେମାନେ ଏତେ ସବୁ ଡେକୋରେସନ କରିଛନ୍ତି। ଖାଲି ଡେକୋରେସନ ପାଇଁ ମନ୍ଦିର ଠିକ ଅଛି, ବହୁତ ଯାତ୍ରା କରିଦେଇଛନ୍ତି। ଚଉପଟେ ଚାରିପଟେ ଡେକୋରେଟ, ଡେକୋରେଟ ଛାଡ଼ିଦେଲେ ଆଉ କୌଣସି ପାଇବେ ନାହିଁ। କୌଣସି ସ୍ମୃତି, କୌଣସି କିମ୍ବା ଆମର ଯୋଉ କିମ୍ବଦନ୍ତୀ ଯୋଉ ଆମର କରିଥାନ୍ତି ଷ୍ଟାଚୁ ଗୁଡ଼ା, କୌଣସିଠି କିଛି ନାହିଁ। ଟୋଟାଲ ମନ୍ଦିରଟା ଡେକୋରେଟ ହେଇଛି। ବାସ୍ ବାସ୍, ପୋଲିସ ଭାଇ ଜଣେ ଏଠି ଥିଲେ, ଛେପଟା ପକେଇବ ଆଉ। ଏବେ ବି ବର୍ଷା ପଡୁଛି ବାହାରେ, ଦେଖନ୍ତୁ ବର୍ଷା କେମିତି ପଡୁଛି। ବର୍ଷା ଛାଡି ନାହିଁ, ସେତେବେଳେ ବର୍ଷା ଲାଗିଲାଣି, ବର୍ଷା ଏପର୍ଯ୍ୟନ୍ତ ଛାଡ଼ିବାର ନାଁ ଗନ୍ଧ ଧରୁନାହିଁ। ବର୍ଷା ଛାଡ଼ିବ ବୋଲି ବୋଧେ ଆଜି ଆଉ ବର୍ଷା ଆମ ପିଛା ଛାଡୁନାହିଁ। ଏଠି ଯିବା ଟିକେ ସାମ୍ନାକୁ, ସାମ୍ନାକୁ ଯାଇକିରି ମୁଁ ଆଉଥରେ ଆପଣଙ୍କୁ ଫ୍ରଣ୍ଟ ଲୁକ୍ଟା ଦେଖାଉଛି କେମିତି ହେଇଛି ତାର ଫ୍ରଣ୍ଟ ଲୁକ୍ଟା। ଏଇ ଏମିତି ହେଇଛି, ବଙ୍ଗଳାରେ କଣ ଲେଖା ହେଇଛି ତ ପଢି ହଉନି। ଏଇଟା ତାର ସାମ୍ନାଟା, ଆଉ ଏଇଟା ତାର, ହଁ, ଏଇଟା ତାର ସାମ୍ନା ଫ୍ରଣ୍ଟ ଗେଟଟା। ଏଇଠି ଲୋକ ଚକା ଯାଆନ୍ତି ଆଉ ଭିତରକୁ। ଏଇଠି ସେମାନେ ଗୋଟେ କରିଛନ୍ତି, ବାହାରେ ଲାଇନ ଦେଇକି କରିଛନ୍ତି। ଆଉ ଏଇଟା ଯୋଉ ଗୋଟେ ଛୋଟିଆ ପାର୍କ ଭଳିଆ ବନେଇଛନ୍ତି ଦି ସାଇଡରେ, ଏପଟେ ଅଛି, ସେପଟେ ବି ଅଛି। ଆଉ ଏଇଠି ଗୋଟେ ସେଲଫି ପଏଣ୍ଟଟା, ସେଲଫି ପଏଣ୍ଟ ପାଇଁ ଫେମସ ଆଜ୍ଞା। ଯାହାର ସେଲଫି ଉଠେଇବାର ସଉକ ଥିବ, ଭଲ ଭଲ ସେଲଫି, ଏଇଟା ସେଲଫି ପଏଣ୍ଟ ପାଇଁ ଏକଦମ ପୁରାପୁରି ଠିକ ଅଛି। ଆପଣମାନେ ଥରେ ଯାଆନ୍ତୁ, ବୁଲି ଆସନ୍ତୁ ଆଉ ଭଲ ସେଲଫି ଉଠେଇକି ଆସନ୍ତୁ। ଜଗା ବି ଅଛନ୍ତି, ଜଗା ଦର୍ଶନ ବି କରିବେ। ଏତେ ବୁଲି ସାରିଲେ ପରେ ଯାହା କୁହ ଭାଇ, ଆମ ପୁରୀ ଜଗନ୍ନାଥ ମନ୍ଦିର ଛଡ଼ା ଆଉ କୌଣସି ଏମିତି ମନ୍ଦିର ପାଇବେ ନାହିଁ। ଯେତେ ଖର୍ଚ୍ଚ କରି କଲେ ବି ଏମିତି ଠାକୁର, ଏମିତି ଦିଅଁ ମିଳିବେ ନାହିଁ କୌଣସିଠି ଆପଣଙ୍କୁ। ପୁରୀ ମାଟି ମାଡ଼ୁ ମାଡ଼ୁ ଯେମିତି ଆମର ଗୋଟେ ଦେହର ମନ ଭିତରେ ପବିତ୍ର ଭାବ ଆସିଯାଏ, ଭକ୍ତି ଭାବ ଆସିଯାଏ, ଟୋଟାଲ କିଛି ଫିଲ୍ ନାହିଁ। ଜୟ ଜଗନ୍ନାଥ। ଏଇଠି ସେଲଫି ପଏଣ୍ଟ କରିଛନ୍ତି, ସେଲଫି ପଏଣ୍ଟରେ ଜଗନ୍ନାଥ ଠାକୁର କରିଛନ୍ତି। ତ ଆଜିକା ପାଇଁ ଭିଡ଼ିଓ ଏତିକି। ଏଇଠି ୱାଟରଫଲ୍ କରିଛନ୍ତି। ଆଜିକା ପାଇଁ ଭିଡ଼ିଓ ଏତିକି। ଚାଲନ୍ତୁ ଆମେ ଗୋଟେ ଅଟୋ ଧରିବା। ଏଇଠୁ ଗାଡ଼ି ଆମର ଅଛି, 2 କିଲୋମିଟର ଡିଷ୍ଟାନ୍ସ ଗାଡ଼ି ଅଛି। ଗୋଟେ ଅଟୋ ଧରିକି ଆମେ ଏବେ ଗାଡ଼ି ପାଖକୁ ଯିବା। ଗାଡ଼ି ପାଖକୁ ଗଲାବେଳେ ମୁଁ କିଛି କିଛି ରାସ୍ତାର ଲୁକ୍ ଯୋଉ ଅଛି, ତାଙ୍କର ଯୋଉ ଡେକୋରେଟ୍ କରିଛନ୍ତି ରାସ୍ତାରେ ବି, ରାସ୍ତାରେ କିଛି କିଛି ଲୁକ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ। ଏଇଟା କଣ ତାଙ୍କ କନାରେ କରିଛନ୍ତି। ଏଇଗୁଡ଼ା ଯୋଉ ଦେଖୁଛନ୍ତି ନା, ଏଗୁଡ଼ା କାଗଜ ନୁହଁ, ଏଗୁଡ଼ା ନା ସବୁ ଆମର କପଡ଼ା ଗୁଡ଼ା, କପଡ଼ା ଗୁଡ଼ାକ କାଟିକିନା ବନେଇଛନ୍ତି। ଆମେ ଆସି ଗାଡ଼ି ପାର୍କିଂ କରିଥିଲୁ ଆମର ଯୋଉ ସମୁଦ୍ର ସାଇଡକୁ, ବିଚ୍ ସାଇଡକୁ। ସେ ବିଚ୍ ସାଇଡ ପାର୍କିଂ ପାଖରେ ଗାଡ଼ି ରଖିଛୁ। ତ ମନ୍ଦିର ପାଖରୁ ଯଦି ଆପଣ ଏଇ ଯୋଉ ରୋଡରେ ଯିବେ, ଏପଟ ରୋଡରେ ମ୍ୟାକ୍ସିମମ୍ 2 କିଲୋମିଟର ହବ। ଆଉ ଯଦି ସମୁଦ୍ର ପାଖକୁ ଯାଇଛନ୍ତି, ହାଫ କିଲୋମିଟରଟେ ହବ। ତ ଆଜିକା ପାଇଁ ଭିଡ଼ିଓ ଏଇଠି ଏଣ୍ଡିଂ କରୁଛି। ଆଗକୁ ଆଉ ଗୋଟେ ଭଲ ଭିଡ଼ିଓ ନେଇ ଆସିବି। ଏଇଠି ରଖୁଛି। ଜୟ ଜଗନ୍ନାଥ।